ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Happy independence day. ଆପଣମାନ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ଦେଖନ୍ତୁ, ମୁଁ ସକାଳୁ ନିତ୍ୟକର୍ମ ସାରି, ସକାଳୁ ଇଏ କାମ ସାରି, ନିତ୍ୟକର୍ମ ସାରି, ଗାଧେଇ ପାଧେଇ, ଠାକୁର ପୂଜା କରି, ଘର କାମ କରି, ସକାଳେ ଆଳୁ ରୁଟି ଆଉ ଭେଣ୍ଡି ଆଳୁ ଭଜା କରିଥିଲି। ଭେଣ୍ଡି ଆଳୁ ଭଜା ଟିଫିନ୍ ପାଇଁ ହେଲା। ଏବେ ଯାଉଛି ଲଞ୍ଚ ପାଇଁ ଭାତଟା ବସେଇ ଦେଇଥିଲି, ଭାତଟା କରିସାରିଲିଣି। ଭାତଟା କରିସାରିଲା ପରେ ଭେଣ୍ଡି ଆଳୁ ଭଜା ଅଳ୍ପ ଟିକେ ଅଛି, ଆଉ ଡାଲି କରିବି, ଶାଗ ଭାଜିବି, ପୋଟଳ କଖାରୁ ଭାଜିବି ଆଉ ଡାଲିରେ ଆଳୁ ପକାଇଦେବି। ହରଡ଼ ଡାଲି ବସ କରୁଛି। ଦେଖନ୍ତୁ, ଭାତଟା ଗାଳି ଦେଇ ସାରିଲି, ଡାଲିଟା ପକାଇ ଦେଉଛି। ଡବାଟା ପରେ ରଖିବି, ଡାଲିଟା ଆଗ ବସେଇଦେଇ। ସମସ୍ତେ ଟିଫିନ୍ ଖାଇସାରିଥିଲେ, ମୁଁ ଏବେ ଟିଫିନ୍ ଖାଇଦେଲି ଠାକୁର ପୂଜା କରିସାରିଲା ପରେ। ଗୋଟେ ଆଳୁ ପକାଇ ଦେଉଛି, ଦାଗ କରିଦେଇଛି, ଶୀଘ୍ର ସିଝିଯିବ ବୋଲି। ଲୁଣ ଦେଇଦେଉଛି, ହଳଦୀ ପକାଇ ଦେଉଛି। ଡାଲିଟା ସିଟି ମାରିଦେଉଛି। ପୋଟଳ କଖାରୁ କୁ ପିସ୍ ପିସ୍ କରିକିନି, ଫାଳ ଫାଳ କରିକିନି ପୋଟଳ କାଟି ଦେଇଛି। ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେବି। ଲଙ୍କା ଗୁଣ୍ଡ, ଡାଲି ଡବାଟା ରଖିଦେଉଛି। ଟିକେ ନାକୁରୁ ଚାଉଳ ଗୁଣ୍ଡ ଦେଇଦେଉଛି, ଟିକେ ଧନିଆ ଗୁଣ୍ଡ ଦେଇଦେଉଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, ହଳଦୀ ଦେଇଦେଉଛି, ଏଇ ଲୁଣ। ଏଇଟା ଗୋଟେ ଗୋଳେଇକି ରଖିଦେଲି। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଦେଇକିନି ତାକୁ ଭାଜିଦେବି ଆଉ ଶାଗ ଭାଜିବି। ଡାଲିରେ ଦୁଇଟା ସିଟି ଆସିଗଲା, ତାକୁ ଓହ୍ଲେଇକି ରଖିଦେଇକିନି ଶାଗ ଭଜାଟା ଭାଜିଦେବି। ତା ଭିତରେ ଗ୍ୟାସଟା ବାହାରି ଯାଇଥିବ କୁକର। ଦୁଇଟା ସିଟି ମାରିଲା, ଓହ୍ଲେଇ ଦେଉଛି। ଦେଖନ୍ତୁ, ନେଉଟିଆ ଶାଗଟା କାଟିକି ରଖିଥିଲି। କଦଳୀ ଦେଇଦେଉଛି। ଗୋଟେ କଦଳୀ କାଟିକି ରଖିଥିଲି। ଆଳୁଟା ଭଲ ଭାବେ ସିଝିଲାନି, ପୁରା ହାର୍ଡ଼ ହେଇଯାଇଛି। ଆଳୁଟା ପୁଣି ପଛରେ ବସେଇ ଦେବା ପାଇଁ ହେବ କୁକରରେ। ଭଲ ହେବ, ଆଉ ଟିକେ ସିଝିବ। ହରଡ଼ ଡାଲିରେ ଟିକେ ଖଟା ମିଠା ଦେଇକିନି କରିବି। ଟିକେ ଚିନି, ଟିକେ ଆମ୍ବୁଲ ଦେବି। ଟିକେ ଆମ୍ବୁଲ ପକାଇ ଦେଉଛି। ଡାଲିଟା ଭଲ ଭାବେ ମାନେ ବେଶୀ ସିଝିନେଇ, ଦାନା ଦାନା ଟିକେ ରଖି ରହିଛି। ଦେଖନ୍ତୁ, ଶାଗଟା ଫୁଟେଇ ଦେଉଛି। ରସୁଣ, ଶୁଖିଲା ଲଙ୍କା ଦେଇ। ଟିକେ ତେଲ ଦେଇଦେଉଛି। ଫୁଟଣ ନାହିଁ, ଗୋଟା ଜିରା ଦେଇଦେଲି ଟିକେ, ଶୁଖିଲା ଲଙ୍କା ଦେଇଦେଉଛି, ରସୁଣ ଛେଚିକି ରଖି ଦେଇଦେଉଛି। ଲାଷ୍ଟରେ ଡାଲିଟା ବଘାରିବି। ଆଗେ କଖାରୁ ଗୁଡ଼ା ଦେଇଦେଉଛି। ଆଗେ କଖାରୁ ଗୁଡ଼ା ଦେଇ ଘୋଡ଼େଇ ଦେଇଛି।
ଦେଖନ୍ତୁ, କଖାରୁ ଭଜାଟା ହେଇଗଲା। ପୋଟଳଟା ଦେଖନ୍ତୁ, ପୋଟଳ ଭଜାଟା ହେଇଗଲା। ଆଳୁ ଭର୍ତ୍ତା ପାଇଁ ଟିକେ ପିଆଜ ବାହାର କରି ଭାଜିକି ରଖିଦେବି। ତାପରେ ଡାଲି ବଘାରିଦେବି। ଲଙ୍କା ଦେଇଦେଉଛି। ଦେଖନ୍ତୁ, ପିଆଜ ସବୁ କାଢ଼ିଦେଲି। ଏଇଟା ଶୁଖିଲା ଲଙ୍କା ଦେଇଦେଉଛି। ଏଇଟା ଭୃସଙ୍ଗ ପତ୍ର ବି ଦେଇଦେଉଛି। ଡାଲିଟା ବଘାରିଦେଲି। ଭୀଷଣ ଗରମ ହେଉଛି କିଚେନରେ। ଆଳୁ ଭର୍ତ୍ତା, ଶାଗ ଭଜା, ଡାଲି, ପୋଟଳ କଖାରୁ ଭଜା। ଟିକେ ଗ୍ୟାସଟା ବନ୍ଦ କରିଦେଉଛି, ଅଧଘଣ୍ଟା ପରେ ଲଞ୍ଚ କରିବୁ। ଗ୍ୟାସଟା ବନ୍ଦ କରିଦେଉଛି। ଦେଖନ୍ତୁ, ଲଞ୍ଚ ପାଇଁ ବାଢ଼ିଦେଲି ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ପୋଟଳ କଖାରୁ ଭଜା। ଝିଅ ତ ସେ ଭଜା ଖାଇବନି, ତାକୁ ଦେଇନି। ଆମେ ମା ଝିଅ ଲଞ୍ଚ କରିଦେବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଲଞ୍ଚ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହିଲି, ବାଏ।